ବାଲେଶ୍ୱର ଜିଲ୍ଲା ବାଲିଆପାଳ ଓ ବସ୍ତା ବ୍ଲକର ବିଭିନ୍ନ ଅଞ୍ଚଳରେ ଥିବା ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରୁ ହୋଇଥିବା ଚୋରି ଜିନିଷ ଉଦ୍ଧାର ସହିତ ୩ ଜଣ ମୁଖ୍ୟ ଆସାମୀ ଓ ଜଣେ କ୍ରେତାଙ୍କୁ ଗିରଫ କଲେ ବାଲିଆପାଳ ପୋଲିସ। ଉକ୍ତ ଘଟଣା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମରେଶ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ, ଗତ ଜୁଲାଇ ମାସରେ ବାଲିଆପାଳ ଓ ବସ୍ତା ଅଞ୍ଚଳର ୧୦ଟି ବାତ୍ୟା ଆଶ୍ରୟସ୍ଥଳୀରୁ ଲକ୍ଷ ଲକ୍ଷ ଟଙ୍କାର ଜେନେରେଟର, ବ୍ୟାଟେରୀ, ମୋଟର ସହିତ ଅନ୍ୟାନ୍ୟ ଜିନିଷ ଚୋରି ହୋଇଥିବା ବାଲିଆପାଳ ଓ ସିଂଲା ଥାନାରେ ଅଭିଯୋଗ ହୋଇଥିଲା। ବାତ୍ୟା ଆଶ୍ରୟସ୍ଥଳୀର ସମ୍ପାଦକ ଏତଲା ମୂଳେ ଦୁଇଟି ଥାନାରେ ୧୦ଟି ମାମଲା ରୁଜୁ ହୋଇଥିଲା। ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ପୋଲିସ ସ୍କ୍ୱାଡ୍ ଗଠନ କରି ତଦନ୍ତ ଜାରି ରହିଥିଲା। ମାମଲା ରୁଜୁ ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୩ ଜଣ ମୁଖ୍ୟ ଆସାମୀଙ୍କ ସହିତ କ୍ରୟ କରିଥିବା ଜଣେ କ୍ରେତାଙ୍କୁ ୬ ତାରିଖରେ ଗିରଫ କରିଥିଲା ଏବଂ ସେମାନଙ୍କଠାରୁ ୫ଟି ହୋଣ୍ଡା ଜେନେରେଟର, ଆସ୍କା ଲାଇଟ୍ ୨ଟି, ଚେନ୍ସ ୨ଟି, ବଡ଼ ମୋଟର ଗୋଟିଏ, ୱାଟର ଫିଲ୍ଟର ଗୋଟିଏ ଜବତ କରିବାରେ ସକ୍ଷମ ହୋଇଥିଲା। ଚୋରି ଘଟଣାରେ ସମ୍ପୃକ୍ତ ଥିବା ଆହୁରି ୨ ଜଣ ଆସାମୀ ଫେରାର ଅଛନ୍ତି ବୋଲି ଶ୍ରୀ ପାଣିଗ୍ରାହୀ କହିଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି, ବାଲିଆପାଳ ଆଇଆଇସି ବିମଳ କୁମାର ନାୟକ, ସିଂଲା ଥାନା ଅଧିକାରୀ ପ୍ରଶାନ୍ତ କୁମାର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ଅମରେଶ କୁମାର ପାଣିଗ୍ରାହୀ, ମୁଁ ବାଲେଶ୍ୱରର ଏଡ଼ିସନାଲ୍ ଏସ୍ପି ଭାବରେ କାର୍ଯ୍ୟ କରୁଅଛି।
ସାର୍, ଏଇ ବାଲିଆପାଳରେ ଦୀର୍ଘ ଦିନ ଧରି ସାର୍, ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରୁ ଚୋରି ସମ୍ପର୍କରେ ପୋଲିସ ୩ ଜଣଙ୍କୁ ସାର୍ ଗିରଫ କରିଛି, କ'ଣ ସାର୍ ତା ଉପରେ ପ୍ରତିକ୍ରିୟା ରଖିବେ?
ଆମର ଯେଉଁ ବାଲିଆପାଳ ଏରିଆରୁ ୧୦ଟି ସ୍ଥାନରୁ ବାତ୍ୟା ଆଶ୍ରୟସ୍ଥଳୀରୁ ମୋଟର, ହୋଣ୍ଡା ଜେନେରେଟର, ଆସ୍କା ଲାଇଟ୍, ଫିଲ୍ଟର ଏବଂ ଅନ୍ୟାନ୍ୟ ଜିନିଷ ସବୁ ସାମଗ୍ରୀ ଚୋରି ହୋଇଯାଇଥିଲା। ଆମ ପୁଲିସ ମୋର ତତ୍ତ୍ୱାବଧାନରେ ତାକୁ ଇନଭେଷ୍ଟିଗେସନ୍ କରି ଏବେ ସୁଦ୍ଧା ୫ଟି ଜେନେରେଟର ଏବଂ ଆସ୍କା ଲାଇଟ୍ ୨ଟି, ଆମର ଯେଉଁ ଚେନ୍ ସ ସେଇଟା ୨ଟି, ଫିଲ୍ଟର ଏବଂ ଅନ୍ୟାନ୍ୟ ସାମଗ୍ରୀ ଜପ୍ତି କରିଛନ୍ତି।
ଆଉ କେତେ ଜିନିଷ ସାର୍ ବାକି ରହୁଛି?
ଆଉ ଗୋଟେ ଜେନେରେଟର ବାକି ରହିଲା ଏବଂ ୨ ଜଣ ଆସାମୀ ଗିରଫ ହେବା ପାଇଁ ବାକି ରହିଛନ୍ତି।
ଆଜି କେତେ ଆସାମୀ ଗିରଫ ହୋଇଛନ୍ତି?
ଆମର ଆଜି ସୁଦ୍ଧା ୩ ଜଣ ଆସାମୀ ଗିରଫ ହୋଇଛନ୍ତି ଏବଂ ଜଣେ ରିସିଭର ଗିରଫ ହୋଇଛି।
ଏବଂ ସାର୍, କୋର୍ଟ କେବେ ପଠାଇବେ?
ଏମାନଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ।
ଠିକ୍ ଅଛି।
ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।